ନମସ୍କାର, ଆମ ଚ୍ୟାନେଲରେ ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ତେବେ ଆଜି ମୁଁ ଆପଣମାନଙ୍କୁ ମୋ ଗାଡ଼ିର ପ୍ରଥମ ମେଣ୍ଟେନାନ୍ସ, ମାନେ ଗାଡ଼ି କିଣିବାର 2 ବର୍ଷ 10 ମାସ ପ୍ଲସ୍ ହୋଇଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ କିଛି ମେକାନିକାଲ ମେଣ୍ଟେନାନ୍ସ କିଛି ହେଇନଥିଲା। ତ ଆଜି ଫାର୍ଷ୍ଟ ଟାଇମ୍ ମେକାନିକାଲ ମେଣ୍ଟେନାନ୍ସ କରିବା ପାଇଁ ମୁଁ ସୋରୁମ୍କୁ ଯାଉଛି। ତ ମୋର ଗୋଟେ ଜିନିଷ ଖରାପ ହେଇଛି, ମୁଁ ଆପଣମାନଙ୍କୁ ସେଇଟା ଏବେ ଡେସ୍କ୍ରାଇବ୍ କରି ଦେଖେଇବି। ତ ମୁଁ ଆପଣମାନଙ୍କୁ ଫାଷ୍ଟ କହି ରଖିବା ପାଇଁ ଚାହୁଁଛି, ମୋର ଗୋଟେ ରେନଲ୍ଟ ଟ୍ରାଇବର RXT model ଗାଡ଼ି ଅଛି, ଯାହାର ପ୍ରାୟ କିଲୋମିଟର 85,000 କିଲୋମିଟର ପାଖାପାଖି ଚାଲିଲାଣି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବର୍ତ୍ତମାନ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଇଏ ପାଖାପାଖି 86,561, ମୁଁ ଭୁଲ କହିଥିଲି, 86,561 କିଲୋମିଟର ବର୍ତ୍ତମାନ ରନିଂ କରିସାରିଲାଣି। ଆଉ ବର୍ତ୍ତମାନ ଗାଡ଼ିର କଣ୍ଡିସନ୍ ବି ମୁଁ ଆପଣମାନଙ୍କୁ ପୁରା ଦେଖେଇବି ଭଲ ଭାବରେ। ମୁଁ ଏବେ ଦେଖନ୍ତୁ, ମୁଁ ଗାଡ଼ି ଦେଖାଉଛି ମୋର ଆପଣମାନଙ୍କୁ। ଦେଖନ୍ତୁ, ଏବେ ବର୍ତ୍ତମାନ ଗାଡ଼ି ମୁଁ ନେଇକି ଯାଉଛି ସୋରୁମ୍କୁ। ତ ଏଇଟା ଭିତରର ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଭିତରର ପୁରା କଣ୍ଡିସନ୍ କେମିତି। ଗାଡ଼ି ମୁଁ ନିଜେ ମେଣ୍ଟେନ୍ କରେ। ମୁଁ ଆପଣଙ୍କୁ ମୋର ଚ୍ୟାନେଲରେ ବହୁତ ମାନେ ପାଞ୍ଚ ଛଅଟି ଭିଡ଼ିଓ ଅଛି ଗାଡ଼ିର। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖିବା କେଉଁ ଜିନିଷଟା ମୋର ଖରାପ ହେଇଛି ଆଉ ତାକୁ ମୁଁ ରିପେୟାର କରିବା ପାଇଁ ବର୍ତ୍ତମାନ ନୂଆ ମାନେ ରିପ୍ଲେସମେଣ୍ଟ, ରିପେୟାର ତ ନୁହେଁ, ରିପ୍ଲେସମେଣ୍ଟ ହେବ। ତାକୁ ମୁଁ ବର୍ତ୍ତମାନ ନେଇକି ଯାଉଛି ଗାଡ଼ିକି ସୋରୁମ୍କୁ। ତ ସୋରୁମ୍ରେ ମୋର କାଲି ଥିଲା ବୁକିଂ। ତ କାଲି ଗୋଟେ ଏମର୍ଜେନ୍ସି ସକାଶେ ମୁଁ, ମାନେ ଏମର୍ଜେନ୍ସି ମିନ୍ସ ମୋର ଗୋଟେ ବୁକିଂ ଥିଲା। ତ ବୁକିଂ ସାରିକି ମୁଁ ଆଜି ତାଙ୍କୁ ରିକ୍ୱେଷ୍ଟ କରିଥିଲି। ଆଜି ମୁଁ ବର୍ତ୍ତମାନ ଯାଉଛି ନେଇକି ଗାଡ଼ି ବର୍ତ୍ତମାନ କାମ କରିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ମୋର ଖରାପ ହେଇଥିଲା, କ'ଣ ମୁଁ ଆପଣଙ୍କୁ ସେଇଟା ଡେସ୍କ୍ରାଇବ୍ କରିକି ଶୁଣେଇ ଦେଉଛି। ଚାଲନ୍ତୁ ଦେଖିବା ବର୍ତ୍ତମାନ କ'ଣ ଖରାପ ହେଇଛି। ଦେଖନ୍ତୁ, ମୋ ଗାଡ଼ିର ମୁଁ ବାହାର ପାଟ ଆପଣଙ୍କୁ ଦେଖେଇଲି। ବର୍ତ୍ତମାନ ଏଇଟା ଦେଖନ୍ତୁ, ଗାଡ଼ିର ବର୍ତ୍ତମାନ କଣ୍ଡିସନ୍ ଏଇଭଳିଆ ଅଛି। ବର୍ତ୍ତମାନ ଗାଡ଼ିକି 3 ବର୍ଷ ପାଖାପାଖି ହେଇଯିବ, 2 ବର୍ଷ 10 ମାସ ପ୍ଲସ୍ ହେଇଗଲା। ତ ଗାଡ଼ି ଆକ୍ଚୁଆଲ୍ ଦେଖିବାକୁ ଗଲେ 3 ବର୍ଷ ହେଇଗଲାଣି। ତ ଏବେ ବର୍ତ୍ତମାନ ଗାଡ଼ିର ଫାଷ୍ଟ ମେଣ୍ଟେନାନ୍ସ ଆସିଛି, ଯେଉଁଟାକି 2 ମାସ ତଳୁ ଖରାପ ହେଇଥିଲା। ତ ମୁଁ ସେଇଟା ଅର୍ଡ଼ରରେ ରଖିଥିଲି ସୋରୁମ୍ରେ। ତ ସେଇଟା ବର୍ତ୍ତମାନ ଏବେ ଆସିକି ପହଞ୍ଚିଛି ସୋରୁମ୍ରେ। ସେମାନେ ମୋତେ 3 ଦିନ ତଳେ ଫୋନ୍ କରିଥିଲେ, ଆପଣଙ୍କର ଜିନିଷ ଆସିଯାଇଛି, ଆପଣ ଆସିକି ଜିନିଷ ପକାନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଖରାପ ହେଇଛି। ଏଇ ଡୋର୍ର ଦେଖନ୍ତୁ, ଏଇ ଡୋର୍ ବର୍ତ୍ତମାନ ଏଇ ଡୋର୍ର ଯେଉଁ ଗ୍ଲାସ୍ ଅଛି, ଗ୍ଲାସ୍ରେ ବର୍ତ୍ତମାନ ସେମାନେ ଏଇଠି କାଗଜ ପ୍ୟାକିଂ ଦେଇକି ଛାଡ଼ିଛନ୍ତି। କାଗଜ ପ୍ୟାକିଂ ଦେଇକି ଗ୍ଲାସ୍ଟାକୁ ଲକ୍ କରିଦେଇଛନ୍ତି, ଯେଉଁଟାକି ମୋର ପାୱାର ୱିଣ୍ଡୋ କାମ କରୁନି। ତ ପାୱାର ୱିଣ୍ଡୋ କାମ କରୁନି। ଏଇଟା ପାୱାର ୱିଣ୍ଡୋ ପାଖାପାଖି 2 ବର୍ଷ 7 ମାସ ପରେ ଖରାପ ହେଇଛି। 2 ବର୍ଷ 7 ମାସ ନୁହେଁ, 2 ବର୍ଷ 6 ମାସ ଭିତରେ, ଅଢ଼େଇ ବର୍ଷ ଭିତରେ ଖରାପ ହେଲା। ତ ୱାରେଣ୍ଟି ପିରିୟଡ଼ ପରେ ଯେହେତୁ କମର୍ସିଆଲ ୟୁଜ୍ ହେଉଛି ଗାଡ଼ି, ତେଣୁକରି ଖରାପ ହେଇଗଲା। କଷ୍ଟମର ୟୁଜ୍ କରୁଛନ୍ତି। ତ ମୋ ପଟ ସାଇଡ଼୍ କିଛି ହେଇନି, ମୋ ପଟ ସାଇଡ଼୍ ଠିକ୍ ଅଛି। ପଛ ଦୁଇଟାକ ବି ମୋ ଅପରେଟିଂରେ ଅଛି, ଯେହେତୁ ମୁଁ ଲକ୍ ଅନଲକ୍ କରିପାରୁଛି, ତେଣୁକରି ପଛ ଦୁଇଟା ବି ଠିକ୍ ଅଛି। ବଟ୍ ଯେହେତୁ ବାଁ ପଟଟାରେ କୌଣସି ଲକିଂ ସିଷ୍ଟମ୍ ନାହିଁ କମ୍ପାନୀର, ତ କମର୍ସିଆଲ ୟୁଜ୍ରେ ଯେହେତୁ ହେଉଛି, କଷ୍ଟମର ଏପଟ ସେପଟ କରିକି ମାନେ ବାରମ୍ବାର ଉଠା ପକା କରି ମୋଟରଟା ଡ୍ୟାମେଜ୍ ହେଇଗଲା। ତ ମୋଟର ଡ୍ୟାମେଜ୍ ହେବା ପରେ ମୁଁ ଅର୍ଡ଼ର ରଖିଥିଲି। ଅର୍ଡ଼ର ରଖିବା ପରେ ସେମାନେ ପାଖାପାଖି 15 ଦିନରୁ 18 ଦିନ ଭିତରେ ମୋଟର ମଗାଇ ଦେଇଛନ୍ତି। ତ ମୁଁ ଏବେ ଯାଉଛି ବର୍ତ୍ତମାନ ସୋରୁମ୍କୁ, ଆମର CRP Nayapalli, ଯେଉଁଟା ଆମର ରେନଲ୍ଟ ସୋରୁମ୍ ଅଛି। ତ ରେନୋ ସୋରୁମ୍ ପାଖରେ ମୁଁ ଯାଇକି ପହଞ୍ଚିକି ଆପଣମାନଙ୍କୁ ତାପରେ ଅଲଗା ଡିଟେଲ୍ସ ମୁଁ ବର୍ତ୍ତମାନ ଦେବି। ତ ଦେଖିନିଅନ୍ତୁ, ବର୍ତ୍ତମାନ ଏଇ ଡୋର୍ର, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଡୋର୍ର ମୋର ମୋଟର ଖରାପ ହେଇଛି। ତ ୟାକୁ ମୁଁ ତାଙ୍କ ପାଖକୁ ନେଇଥିଲି। ସେମାନେ ୟାକୁ ଖୋଲିକିରି ମୋଟର ରିପ୍ଲେସମେଣ୍ଟ ପାଇଁ କହିଲେ। ମୋଟର ତ କାମ ହେଇପାରିବନି, ମୋଟର ରିପ୍ଲେସମେଣ୍ଟ ସେମାନେ କାଗଜ ପ୍ୟାକିଂ ଦେଇକି ଛାଡ଼ି ଦେଇଥିଲେ। ଯେହେତୁ ଗାଡ଼ି ପ୍ରାୟ 99% AC use ହେଉଛି, ତ ସେମାନେ କହିଲେ ଆପଣଙ୍କର କିଛି ଅସୁବିଧା ହେବନି, ତେଣୁ ନେଇକି ଯାଆନ୍ତୁ ଗାଡ଼ି, ଆପଣ ଚଲାଚଲି କରନ୍ତୁ। ତ ମୋଟର ଆଭେଲେବୁଲ୍ ହେଲେ ଆମେ ଆପଣଙ୍କୁ ଡାକିକି ମୋଟର ପକାଇଦେବୁ। ତ ଏବେ ମୁଁ ବାହାରିଲି ଯିବା ପାଇଁ। ମୁଁ ତ ଘରୁ ପଳେଇ ଆସିଛି ପାଖାପାଖି ଅଧା ବାଟ। ମୁଁ ଆପଣଙ୍କୁ ଦେଖେଇବା ପାଇଁ, ଏଇଟା ଭିଡ଼ିଓ କରିବା ପାଇଁ ମୁଁ ଏଇଠି ଗାଡ଼ିଟା ଟିକେ ସାଇଡ଼୍ କଲି। ଆଉ ଗାଡ଼ି ସାଇଡ଼୍ କରିସାରିଲା ପରେ ଆପଣଙ୍କୁ ଦେଖେଇଲି। ତ ଏବେ ଚାଲନ୍ତୁ ଆମେ ଯିବା ଆମର ସୋରୁମ୍ ପାଖକୁ। ବର୍ତ୍ତମାନ ସୋରୁମ୍ ପାଖରେ ଆସିକି ପହଞ୍ଚିଗଲେ। ସୋରୁମ୍ ତ ପୁରା ପାଖାପାଖି ମୁଁ ଆସିକି ପହଞ୍ଚି ଯାଇଛି। ଏଠି କନଷ୍ଟ୍ରକ୍ସନ୍ କାମ ଚାଲିଛି, ଆଗରୁ ନଥିଲା, ଏବେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ତେବେ ଚାଲନ୍ତୁ ଆମେ ସୋରୁମ୍ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଗାଡ଼ି ପୁରା ଭର୍ତ୍ତି ହେଇଛି ପୁରା। ମୋତେ ତ ଲାଇନ୍ ଦେଇଛନ୍ତି, କେତେବେଳକୁ ଦେଖାଯାଉ। ମୁଁ ବର୍ତ୍ତମାନ ଯାଉଛି ଗାଡ଼ି ନେଇକି, ମୋର ଏଣ୍ଟ୍ରି କଲା। ଦେଖନ୍ତୁ, କେତେ ଗାଡ଼ି ପୁରା ସର୍ଭିସ୍ ପାଇଁ ଥୁଆ ହେଇଛି। ଆଉ ବର୍ତ୍ତମାନ ଆମେ ମୋଠୁ ଗାଡ଼ି ରିସିଭ୍ କରିକି ନେଲେ ଗାଡ଼ି ଯିବ ଭିତରକୁ କାମ ହେବା ପାଇଁ। ତ ମୁଁ ଏବେ ଗାଡ଼ି ଛାଡ଼ିଦେଲି। ତ ଏବେ ସେ ରିସିଭ୍ କଲେ କାମ ହେବାକୁ ଯିବ ଭିତରକୁ। ଆଉ ବର୍ତ୍ତମାନ ମୁଁ ଛାଡ଼ିଲି ଆଉ ଗାଡ଼ି।
ତେବେ ଗାଡ଼ି ମୋର ସର୍ଭିସ୍ ଆଡ଼କୁ ପ୍ରୋସିଡ଼୍ କଲା। ବର୍ତ୍ତମାନ ସର୍ଭିସ୍ ଷ୍ଟେସନ୍ ପାଖରେ ଯାଇକି ଠିଆ କରେଇ ଦେଇଛନ୍ତି ଗାଡ଼ିକି। ତେବେ ବର୍ତ୍ତମାନ ଏବେ ଦେଖନ୍ତୁ, ଗାଡ଼ି ବର୍ତ୍ତମାନ କାମ ହେବା ପାଇଁ ସର୍ଭିସ୍ ଭିତରକୁ ଏଣ୍ଟ୍ରି କଲା, ଯେଉଁଠାରେ କାମ ମାନେ ତାଙ୍କର ମେଣ୍ଟେନାନ୍ସ କାମ ହେଉଛି। ଏବେ ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ସବୁ ଲାଇନ୍ରେ ଠିଆ ହୋଇଅଛି। ମୋ ଗାଡ଼ି ବି ବର୍ତ୍ତମାନ ସେମାନେ ଆଣିକି ମେଣ୍ଟେନାନ୍ସ ପାଇଁ ଠିଆ କଲେ। କିନ୍ତୁ ଯେହେତୁ ଲଞ୍ଚ ଆୱାର ଷ୍ଟାର୍ଟ ହୋଇଯାଇଛି, ତ ଲଞ୍ଚ ଆୱାର ପରେ ଗାଡ଼ି କାମ କରିବେ ବୋଲି ସେମାନେ କହିଲେ। ତ ତେବେ ଚାଲନ୍ତୁ, ଲଞ୍ଚ ଆୱାର ପରେ ଆମେ ଦେଖିବା ଗାଡ଼ି କାମ କେମିତି ପ୍ରୋସିଡ଼ କରୁଛି। ତ ଏବେ ବର୍ତ୍ତମାନ ଲଞ୍ଚ ଆୱାର ସରିବା ପରେ ଏଇ ମେକାନିକ୍ ଭାଇଙ୍କି ମୋର ଗାଡ଼ି ଦାୟିତ୍ୱ ଦିଆଯାଇଛି। ଏଇ ଭାଇ ବର୍ତ୍ତମାନ ଗାଡ଼ିର ବାଁ ପଟ ଲେଫ୍ଟ ସାଇଡ଼୍ ଡୋର୍ର ମୋଟର ଖୋଲିବା ପାଇଁ ଆଗେଇଛନ୍ତି। ତ ବର୍ତ୍ତମାନ ଗାଡ଼ିର ଡୋର୍ ପ୍ୟାଡ଼୍ ଖୋଲି ସାରିବା ପରେ ବିଭିନ୍ନ ପ୍ରକାର ଛୋଟ ଛୋଟ କମ୍ପୋନେଣ୍ଟସ୍ ଯେଉଁ ଅଛି, ସେଗୁଡ଼ାକ ସବୁ ଖୋଲିବାରେ ଭାଇ ଲାଗିଛନ୍ତି। ବର୍ତ୍ତମାନ ମୋଟର, ନୂଆ ମୋଟର ବି ଆସିଯାଇଛି। ନୂଆ ମୋଟର ଏବଂ ପୁରୁଣା ମୋଟର, ଏ ଦୁଇଟାକୁ ଚେକଅପ୍ କରିସାରିଲା ପରେ ତାପରେ ଫାଇନାଲି କେଉଁ ଜିନିଷଟି ଚେଞ୍ଜ ହେବ ଆମେ ଜାଣିପାରିବା। ଏବେ ଦେଖନ୍ତୁ, ବର୍ତ୍ତମାନ ମୋଟର ଚେକଅପ୍ ପରେ ବର୍ତ୍ତମାନ ମେକାନିକ୍ ଭାଇ ଜଣକ କହୁଛନ୍ତି ଯେ ଆପଣଙ୍କ ମୋଟରରେ କୌଣସି ପ୍ରୋବ୍ଲେମ୍ ନାହିଁ, ତ ଆପଣଙ୍କ ମୋଟର ଠିକ୍ ଅଛି, ବଟ୍ ସୁଇଚ୍ରେ ପ୍ରୋବ୍ଲେମ୍ ଅଛି। ତେଣୁକରି ବର୍ତ୍ତମାନ ସେ ମୋଟରଟିକି ଫିଟେଇକି ଅଲଗା କରିଛନ୍ତି। ଦୁଇଟା ଯାକ ମୋଟର ଚେକଅପ୍ କରିବା ପରେ ବର୍ତ୍ତମାନ ସେ କହୁଛନ୍ତି ଯେ ମୋଟର ଦୁଇଟା ଯାକ ଠିକ୍ ଅଛି। ନୂଆ ମୋଟର ଥୁଆ ହେଇଛି ଏବଂ ପୁରୁଣା ମୋଟର ବି ଥୁଆ ହେଇଛି। ତ ଫାଇନାଲି ମୋଟର ଖରାପ ନାହିଁ ବୋଲି ମେକାନିକ୍ ବାବୁ କହିଲେ ଏବଂ ସୁଇଚ୍ ଖରାପ ଅଛି ବୋଲି ମୋତେ କହିଲେ। ତେଣୁକରି ସେ ଡାହାଣ ପଟର ଯେଉଁଠାରେ ଡ୍ରାଇଭର ସାଇଡ଼୍ରେ ଯେଉଁଠାରେ ଚାରିଟା ଯାକ ପାୱାର ୱିଣ୍ଡୋର ସୁଇଚ୍ ରହୁଛି, ସେଇ ପାୱାର ୱିଣ୍ଡୋ ସୁଇଚ୍ର ଫ୍ରଣ୍ଟ ପାୱାର ୱିଣ୍ଡୋ ଦୁଇଟା ଯାକ ସୁଇଚ୍ ଖରାପ ହୋଇଯାଇଥିଲା। ତେଣୁକରି ସେ ସେଇଟାକୁ ଚେଞ୍ଜ କରିଦେବା ପରେ ପାୱାର ୱିଣ୍ଡୋ ଠିକ୍ ହୋଇଗଲା ଏବଂ ଡୋର୍ ଚାଲିବା ଆରମ୍ଭ କଲା। ଆମର ଏଇ ଦୁଇଟା ସୁଇଚ୍ ବର୍ତ୍ତମାନ ନୂଆ ପଡ଼ିଗଲା। ନୂଆ ପଡ଼ିଗଲା ପରେ ବର୍ତ୍ତମାନ ଡୋର୍ ବି ପରଫେକ୍ଟ ଭାବରେ କାମ କରୁଛି। ଏବେ ମୁଁ ଆପଣଙ୍କୁ ଡୋର୍ ଅପ୍ ଆଣ୍ଡ ଡାଉନ୍ ଦୁଇଟାକ ଦେଖାଇ ଦେଉଛି। ଏଇ ଆମର ଲେଫ୍ଟ ସାଇଡ଼୍ ଡୋର୍ର ମେନ୍ ୱିଣ୍ଡୋ ଯେଉଁଟା ମେନ୍ ସୁଇଚ୍, ସେଇଟା ଖରାପ ହେଇଯାଇଥିଲା। ତ ସେମାନେ ଗୋଟେ ନୂଆ ସୁଇଚ୍ ପକାଇଦେଲେ। ତ ନୂଆ ସୁଇଚ୍ ପକାଇବା ପରେ ଅପ୍ ଟୁ ଡେଟ୍ ହେଇଗଲା। ତ ଏବେ ଆମର ଡୋର୍ ଫଙ୍କସନ୍ ପୁରା ଠିକ୍ଠାକ୍ ଚାଲୁଛି। ମୋଟର କିଛି ଖରାପ ନଥିଲା, ତ ସୁଇଚ୍ରୁ ଏଇଠୁ ଖରାପ ହେଇଯାଇଥିଲା, ମେନ୍ ସୁଇଚ୍ରୁ। ତ ମେନ୍ ସୁଇଚ୍ରୁ ଯଦି ଖରାପ ହୁଏ, ତାହେଲେ ବାଁ ପଟ ଗ୍ଲାସ୍ ବି କାମ କରୁନଥିଲା, କାହିଁକିନା ଏଇଠୁ ସେପଟ ସୁଇଚ୍ରେ ବି କାମ କରୁନଥିଲା, କାରଣ ଏଇଠୁ ହିଁ ଅପରେଟିଂ ହେଉଛି। ଯେହେତୁ ମେନ୍ ସୁଇଚ୍ ଏଇଠୁ, ତାର ଅପରେଟିଂ ଏଇଠୁ ହିଁ ଚାଲୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଏବେ ଡୋର୍ ଗ୍ଲାସ୍ ଫିଟେଇକି ମୁଁ ଆପଣଙ୍କୁ ଦେଖେଇବି ପୁରା ଲାଇଭ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ଫିଟଉଛି। ଏବେ ଦେଖନ୍ତୁ, ଏଇଠି ଡାଉନ୍ ହେଲା। ତ ଏବେ ଦେଖନ୍ତୁ, ଏବେ ଉଠିଲା। ତ ଏହିପରି ଭାବରେ ଗାଡ଼ି ପୁରା କ୍ଲିଅରଲି ପୁରା ଠିକ୍ ହେଇଗଲା। ଏଇଠି ଦେଖନ୍ତୁ, ମୁଁ ଏଥିରେ ବି ଡାଉନ୍ କରୁଛି, ଏଇ ସୁଇଚ୍ରେ ବି ଡାଉନ୍ କରୁଛି। ଫିଟିଲା। ଏଇଠି ଦେଖନ୍ତୁ, ବର୍ତ୍ତମାନ ଏଇଟା ଦେଖନ୍ତୁ, ଉଠିଲା ବର୍ତ୍ତମାନ ହେଲା। ତ ସେମାନେ ସୁଇଚ୍ ଠିକ୍ କରିକି ଦେଇଦେଲେ। ତ ବର୍ତ୍ତମାନ ଏବେ ଗାଡ଼ି ପୁରା ଅପ୍ ଟୁ ଡେଟ୍। ଗାଡ଼ି ମୋର ଅଏଲ୍ ଚେଞ୍ଜ ଫଏଲ୍ ଚେଞ୍ଜ ସବୁ ଥିଲା, ଅଏଲ୍ ଚେଞ୍ଜ ବି କରିଦେଇଛି, ସବୁ ଅପ୍ ଟୁ ଡେଟ୍ ହେଇଗଲା। ତ ଏଇ ଥିଲା ଗାଡ଼ିର ଫାଷ୍ଟ ମେଣ୍ଟେନାନ୍ସ। ଫାଷ୍ଟ ମେଣ୍ଟେନାନ୍ସ ବର୍ତ୍ତମାନ ମୋର ହେଲା 86,000, ଧରନ୍ତୁ 86,500 ସମଥିଙ୍ଗରେ ସର୍ଭିସ୍ କରିଥିଲି। ତାପରେ ସର୍ଭିସ୍ କରିକି ମୁଁ ଗାଁକୁ ଯାଇଥିଲି। ତ 86,500ରେ ହିଁ ମୋର ସର୍ଭିସ୍ ଆଉ ଫାଷ୍ଟ ମେଣ୍ଟେନାନ୍ସ ଗାଡ଼ିର ହେଲା। ଏ ତ ଥିଲା ମୋର ଗାଡ଼ିର ମେଣ୍ଟେନାନ୍ସ ବାବଦରେ ଭିଡ଼ିଓ। ଆପଣମାନଙ୍କୁ ମୁଁ ପୁରା ସେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖେଇଲି। ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖିକି ବୁଝିପାରୁଥିବେ ଗାଡ଼ିର କ'ଣ ମେଣ୍ଟେନାନ୍ସ, କେମିତି କ'ଣ। ବାକି ରହିଲା, ମୁଁ ଏଇ କଥା କହିଦେବା ପାଇଁ ଚାହୁଁଛି ଯେ ଯେହେତୁ ଇଲେକ୍ଟ୍ରିକାଲ କମ୍ପୋନେଣ୍ଟସ୍, ଇଲେକ୍ଟ୍ରିକାଲ ଗାଡ଼ିର ମାନେ ଆମର ଦେଖନ୍ତୁ ଯେମିତି ପାୱାର ୱିଣ୍ଡୋ, ମୋଟର, ଆମର ଯେକୌଣସି ଇଲେକ୍ଟ୍ରିକାଲ କମ୍ପୋନେଣ୍ଟ ରହୁଛି ଗାଡ଼ିର, ତାକୁ ଟିକେ ସଠିକ୍ ଭାବରେ ଆପଣ ଟାଇମ୍ ଟୁ ଟାଇମ୍ ଚେକ୍ କରିବା ଦରକାର। ଗାଡ଼ିରେ ବର୍ତ୍ତମାନ ଯେଉଁ ନିଆଁ ଲାଗିଯାଉଛି, ସେଇଟା ଏଇଭଳି ଭାବରେ ସର୍ଟ ସର୍କିଟ୍ ହେଇ କୌଣସି ମୋଟର ଧରନ୍ତୁ ଯେମିତି ପୋଡ଼ିଯିବା, କୌଣସି ମୋଟର କାମ ନ କରିବା ଠିକ୍ଠାକ୍, କାମ ନ କଲେ ଆମେ ତାକୁ ଛାଡ଼ି ଦେଉଛେ, କିନ୍ତୁ ଛାଡ଼ିବା କଥା ନୁହେଁ। ଇମିଡ଼ିଏଟଲି ଚେକ୍ କରିକି ତାକୁ ରିପ୍ଲେସ୍ କରନ୍ତୁ, ନଚେତ୍ ଯାହା ଖରାପ ଅଛି ତାକୁ ଠିକ୍ କରନ୍ତୁ। ନଚେତ୍ ଗାଡ଼ିର ସର୍ଟ ସର୍କିଟ୍ ହେଇ ଯେଉଁ ଫାୟାର ହେଇଯାଉଛି, ଫାୟାର ଲାଗିଯାଉଛି, ସେ ବାବଦରେ ବି ବହୁତ ପ୍ରୋବ୍ଲେମ୍ ହୁଏ ଲୋକଙ୍କୁ। ତ ତେଣୁକରି ମୋ କହିବା କଥା ଏଇଆ ଯେ ଆପଣଙ୍କର ଇଲେକ୍ଟ୍ରିକାଲ କମ୍ପୋନେଣ୍ଟସ୍ ଯାହା ଖରାପ ହେଉଛି, ଆପଣମାନେ ତୁରନ୍ତ ତାକୁ ଚେକଅପ୍ କରିକି ତା'ର କାମ କରିଦେବାଟା ଠିକ୍। ଆଉ ସୋରୁମ୍ରେ କାମ କରିବା ଦ୍ୱାରା ଏଇଆ ଯେ ଆପଣମାନେ ସଠିକ୍ ଜିନିଷ ପାଇପାରିବେ ଏବଂ ଆପଣଙ୍କୁ ସଠିକ୍ ତର୍ଜମା ସହିତ ସଠିକ୍ ପଇସା ବି ଖର୍ଚ୍ଚ ହେବ। ଦେଖନ୍ତୁ, ମୋତେ ଦୁଇ ଜାଗାରୁ ଦୁଇ ଜାଗାରେ ମୁଁ ପଚାରିଥିଲି, ସେମାନେ ମୋଟର ଖରାପ ହେଇଯାଇଥିଲା ବୋଲି କହିଥିଲେ, କିନ୍ତୁ ମୋଟର ଖରାପ ହେଇନଥିଲା। ଯେହେତୁ ସଠିକ୍ ତର୍ଜମା ହେଇନଥିଲା, ତର୍ଜମା ହେବା ଭିତରେ ସବୁ ପ୍ରକାର ତର୍ଜମା ପରେ ଆମର ସୁଇଚ୍ ଖରାପ ବୋଲି ସେମାନେ ମୋତେ କହିଲେ ବା ମୁଁ ବି ସେଠି ପ୍ରତ୍ୟକ୍ଷଦର୍ଶୀ, ନିଜେ ଦେଖିଛି। ତ।
ତ ତେଣୁକରି ଆପଣମାନେ ନିହାତି ପକ୍ଷରେ ସୋରୁମ୍ରେ କାମ କରନ୍ତୁ। ଦୁଇ ପଇସା ଅଧିକା ଟ୍ୟାକ୍ସରେ ଲାଗିଯାଏ, କିନ୍ତୁ କାମ ପରଫେକ୍ଟ ବା ସଠିକ୍ କାମ ମିଳେ। ଆଉ ତାପରେ ବାହାରେ କାମ କରିବା ଦ୍ୱାରା ଆମର ଏଇଆ ଯେ ସ୍ପେୟାର ପାର୍ଟସ୍ ଭଲ ଭାବରେ ଓରିଜିନାଲ୍ ମିଳେ ନାହିଁ। ଆଉ ତାପରେ ସଠିକ୍ ଭାବରେ ତର୍ଜମା ନ କରି ଗୋଟେ ଜିନିଷ ପାଇଁ ଚାରିଟା ଜିନିଷ ଚେଞ୍ଜ କରିବାକୁ ପଡ଼ିଥାଏ। ତେଣୁ ସଠିକ୍ ତର୍ଜମା କରି ଆପଣମାନେ ସୋରୁମ୍ରେ କାମ କଲେ ଆପଣ ନିଶ୍ଚିତ ଭାବରେ ସାଟିସ୍ଫାଏଡ଼୍ କାମ ପାଇପାରିବେ ଏବଂ ଆପଣଙ୍କ ଆଖି ଆଗରେ ଆପଣ ଯେଉଁ ଜିନିଷ ଚେଞ୍ଜ ହେବ, ଓରିଜିନାଲ୍ ଜେନୁଇନ୍ ସ୍ପେୟାର ଚେଞ୍ଜ କରିପାରିବେ। ଏ ତ ଥିଲା ମୋର ଗାଡ଼ିର ମେଣ୍ଟେନାନ୍ସ ବାବଦରେ ଗୋଟେ ଛୋଟ ଭିଡ଼ିଓ। ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖିବେ ଶେଷରୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଆପଣଙ୍କର ଭିଡ଼ିଓଟି କିଛି କାମରେ ଆସିଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।